ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀରାମ। ଆଜି ହେଉଛି 22 ଜାନୁଆରୀ। ଆଉ ଜାଣିଥିବେ ତ, ମୁଁ କିଛି କହିବାକୁ ବେଶୀ ପଡ଼ିବନି। ଆଜି 22 ଜାନୁଆରୀ ଆଉ ଆମେ ଆସିଛୁ ହନୁମାନ ବାଟିକା ରାଉରକେଲାର। ତ ଦେଖନ୍ତୁ କେତେ ଲୋକ, ମାନେ ଏବେ 6:30 ହେଇଛି, 7ଟା ପାଖାପାଖି। ତ ଲୋକ ଭର୍ତ୍ତି। ତ ଆଗରେ ଅଛି ମାନେ ବଡ଼ ଗୋଟେ ଦୀପ, ଗୋଟେ ବଡ଼ ଦୀପ ତିଆରି ହେଇଛି। ଆଉ ଚାଲନ୍ତୁ ଏବେ ଦେଖିବା, ଦୀପ ଲଗା ହେଇଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ଦୀପ। ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମାନେ ହନୁମାନଙ୍କର ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି। ତା ପାଖରେ ଗୋଟେ ଛୋଟ ଆଗକୁ ଶ୍ରୀରାମଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଆଉ ତିଆରି କରି ତା ତଳେ ବଡ଼ ମାନେ ଦୀପଟା ଯେଉଁ ଅଛି, ବଡ଼ ଦୀପଟା ସେ ତଳେ ଅଛି। ଆଉ ସେଇଠି ମଶାଲ ଦ୍ୱାରା ମାନେ ଦୀପଟା ଜଳା ହେଉଛି। ତ ଚାଲନ୍ତୁ ପାଖକୁ ଯିବା, ଦେଖିବା। ତ ବହୁତ ଗହଳି ହେଇଥିଲା ଆଉ ଆମେ ବହୁତ କଷ୍ଟରେ ଭିତରକୁ ଆସିଲୁ, ପୁରା ଦୀପ ସାମ୍ନାକୁ। ପାଖକୁ ଆସିକି ମୁଁ ଦୀପଟା ଏମିତି ରେକର୍ଡ଼ିଂ କରିଛି। ଭଗବାନଙ୍କ କୃପା ଥିଲା ମୋ ପାଖରେ, ମାନେ ଉପରେ ପୁରା ପାଖକୁ ଆସିଲି, ନହେଲେ ଏତେ ଗହଳିରେ ଭିତରକୁ ପଶିବା ବହୁତ କଷ୍ଟ ଥିଲା। ତ ଦେଖନ୍ତୁ ଏତେ ବଡ଼ ଦୀପ, ଆଉ ମାନେ ମୁଁ ଭାବିନଥିଲି ଏତେ ବଡ଼ ହେଇଥିବ। ପାଖକୁ ବହୁତ ବଡ଼ ଦେଖାହେଉଛି, ଭିଡ଼ିଓରେ କ'ଣ ଦେଖାହେଉଥିବ ମୁଁ ଜାଣିନି, କିନ୍ତୁ ପାଖରେ ଦେଖିଲେ ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ଦୀପଟା। ଆଉ ତା ଭିତରେ ଯେଉଁ ଘିଅ ଢାଳୁଛନ୍ତି, ତ ପବ୍ଲିକ୍ ବି ଦେଇଛି, ଲୋକମାନେ ବି ଢାଳୁଛନ୍ତି। ଆଉ ମନ୍ଦିରର ବି ଆଣିକି ଘିଅ ଡବା ସବୁ ଢାଳୁଛନ୍ତି। ତଳେ ତ ଡବା ସବୁ ଗଦା ହେଇଛି। ଏବେ ପର୍ଯ୍ୟନ୍ତ ଅଧା ମାନେ ଦୀପରେ ଘିଅ ହେଇଛି, ଆହୁରି ଅଧା ଫୁଲ୍ ହେବ ବାକି ଅଛି। ବହୁତ ଘିଅ ଲାଗିବ ଏଥିରେ, ମାନେ ଘିଅ ଏତେ ଦରକାର, ତ ଧୀରେ ଧୀରେ ହେଇକି ଘିଅ ଫୁଲ୍ ହେବ। ଆଉ ଏଇଟା ବୋଧେ କୁହାଯାଉଛି 45 ଦିନ ଖଣ୍ଡେ ଜଳିବ, କାରଣ ଏତେ ଘିଅ ମାନେ ମାସେ ଭିତରେ ସରିବ ନାହିଁ, ସମ୍ଭବ ନାହିଁ। ତ 45 ଦିନ, 2 ମାସ ଖଣ୍ଡେ ଲାଗିଯିବ। ତ ଦେଖନ୍ତୁ ଅଧା ଘିଅ, ମୋତେ ତ ପୁରା ହାତ ଉପରକୁ ଯାଉନି, ଦେଖାହେଉନି, ତଥାପି ଅଧା ଘିଅ ହେଇଛି ଦୀପରେ, ଆହୁରି ଅଛି ଫୁଲ୍ ହେବାକୁ। ତ ଭିଡ଼ିଓଟା ପୁରା ଦେଖନ୍ତୁ।
ନା ନା, ବିଶ୍ରାରେ ବନା ହେଇଥିଲା ଏଇଠି।
ଛୁଇଁ ହେବନି, ଛୁଇଁ ହେବନି।
ଜୟ ଶ୍ରୀରାମ।
ଠିକ ହିସାବରେ ଘିଅ ମାରିଛନ୍ତି। ଦେଖିବା କେତେ ଘିଅ ଅଛି ତା ଭିତରେ। ଅଧା ଉପରେ। ଘିଅଟା ଦେଖୁଛ କେତେ ଅଛି? ଏ ଯୋଉ ଇଏରେ ହେଇଛି, ପ୍ଲାଷ୍ଟର ଅଫ ପ୍ୟାରିସରେ। ହଁ, ପ୍ଲାଷ୍ଟର।
वो नहीं, यहाँ पे अंदर।
ପାଖକୁ ଯିବା।
ସେ ଗାଡ଼ିରେ ଯାଅ। ସେ ମୋବାଇଲ ବନ୍ଦ କର, ଆଉ ଟିକେ ପାଖକୁ ଯା।
ଇଏ କାଇଁ ଗଲେ ଡାଡୁ ଆଉ ସେ ଇଏ
ହେଲା।
ମୋତେ ଚପଲ କାଢ଼ିବାକୁ ପୁଣି ପଡ଼ିବ।
ମୁଁ ଏଠି ବସି।
ବାବା ଆସ। ପାଖରେ ଦେଖ, ପାଖରେ ପାଖରେ।
ତ ଫ୍ରେଣ୍ଡ, ଦେଖିଲେ କେତେ ଲୋକ ଫୁଲ ରାଉରକେଲାରେ ପୁରା ଲୋକ ଭର୍ତ୍ତି। ସବୁ ବୋଧେ ରାଉରକେଲାରେ ଆସିକି ଏଇଠି। ଏଇଟା ହେଉଛି ହନୁମାନ ବାଟିକା ଆଉ ହନୁମାନଙ୍କୁ ଦେଖୁଛନ୍ତି, ମୁଁ ତାଙ୍କ ସାମ୍ନାରେ ପୁରା ଠିଆ ହେଇଛି। ପୁରା ଲୋକ ଫୁଲ, ଚାରିଆଡ଼େ ଦୀପ। ଆଉ ଦୀପଟା ଆଗକୁ ଦେଖିବେ, ପୁରା ବଡ଼ ଦୀପଟା ପୁରା ରେକର୍ଡ଼ିଂ କରିଛି, ମାନେ ବିଶ୍ୱର ସବୁଠୁ ବଡ଼ ଦୀପ। ମୋ ସାଉଣ୍ଡ ଆବାଜ ଆସୁଛି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ପୁରା ହନୁମାନ ବାଟିକା ବି ଦେଖନ୍ତୁ, ପୁରା ଦୀପ ଆଉ ଲିଚୁ ଲାଇଟ୍ରେ ପୁରା ସଜା ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଶ୍ରୀରାମ ମନ୍ଦିର। ତ ପୁରା ଭିଡ଼ିଓଟା ଦେଖନ୍ତୁ,